ଦିଦି, ମୁଁ ତମକୁ କହିଥିଲି ନା, ଆଦର୍ଶ ପଲ୍ଲବୀକୁ ଏ ଘରୁ କେବେ ବି ଯିବାକୁ ଦବନି, କାରଣ ପଲ୍ଲବୀ ତାର ଜୀବନ, ତାର ପ୍ରଥମ ପ୍ରେମ ସିଏ। କିନ୍ତୁ ତମେ ମୋ କଥା ଶୁଣିଲନି। ଆଜି ଯଦି ତମକୁ ଲାଗୁଛି ଆଦର୍ଶ ତମ ବିରୁଦ୍ଧରେ ଯାଉଛି, ସେଥିପାଇଁ ପଲ୍ଲବୀର କିଛି ଦୋଷ ନାହିଁ, ଦୋଷ ହେଉଛି ତମର। ଏକଥା ତମେ ଯେତେ ଶୀଘ୍ର ବୁଝିଯିବ, ସେଥିରେ ତମର ମଙ୍ଗଳ ଦିଦି।
ମମତା ମା, ପ୍ଲିଜ୍ ଆପଣ ମାମାଙ୍କୁ କିଛି ବି କୁହନ୍ତୁନି। ସେ ଯାହା କହୁଛନ୍ତି ଏକଦମ ଠିକ୍ କହୁଛନ୍ତି। ମାମା, ବିଶ୍ୱାସ କରନ୍ତୁ, ଏଠୁ ଯିବା ପରେ ମୁଁ ଏ ସହର ଛାଡ଼ି ଚାଲିଯିବା ପାଇଁ ବସ୍ ଷ୍ଟାଣ୍ଡକୁ ଯାଇଥିଲି, ଆଉ ସେଠି ବସ୍ରେ ମୁଁ ମୋ ଲଗେଜ୍ ବି ରଖିକି ଚଢ଼ିବାକୁ ଗଲାବେଳକୁ ଠିକ୍ ସମୟରେ ଆଦର୍ଶ ସେଠି ପହଞ୍ଚି ମୋତେ ଜୋର କରି ନେଇ ଆସିଲେ। ଏବେ ବି ମୁଁ ଏଠୁ ଚାଲି ଯାଉଛି ମାମା, ଆପଣଙ୍କ ଇଚ୍ଛା ବିରୁଦ୍ଧରେ ମୁଁ ଏଠି ରହିବାକୁ ଚାହୁଁନି।
ପଲ୍ଲବୀ, ତମେ ଏ ଘରେ ରହିବ କି ନ ରହିବ ସେ ନିଷ୍ପତ୍ତି ନେବାର ଅଧିକାର କେବଳ ମୋର, କେବଳ ମୋର, ଆଉ କାହାର ବି ନୁହେଁ। ମା, ମୁଁ ତମକୁ ବହୁତ ଭଲ ପାଏ, ଏ କଥା ଯେତିକି ସତ, ମୁଁ ପଲ୍ଲବୀଙ୍କୁ ମଧ୍ୟ ବହୁତ ଭଲ ପାଏ, ଏ କଥା ମଧ୍ୟ ସେତିକି ସତ। ଆଉ ମୁଁ ପଲ୍ଲବୀଙ୍କ ବିନା ବଞ୍ଚିପାରିବିନି। ଆଉ ଏ ଦୁଇଟା ସତଠୁ ଆହୁରି ବଡ଼ ସତ ହେଲା କି ପଲ୍ଲବୀଙ୍କୁ ଏ ଘର ଛାଡ଼ି ଚାଲିଯିବାକୁ କହିବାକୁ ତମର କୌଣସି ଅଧିକାର ନାହିଁ ମା।
କାହିଁକି ନାହିଁ? ହଁ, କାହିଁକି ନାହିଁ? ଏ ଘରର ମୁରବୀ ମୁଁ, ମୋର କହିବାର ଅଧିକାର ଅଛି ଆଦର୍ଶ। ମୁଁ ଖୁବ୍ ଶୀଘ୍ର ତମ ଦି ଜଣଙ୍କ ଡିଭୋର୍ସ କରାଉଛି, ଖୁବ୍ ଶୀଘ୍ର। ତୁ ପଲ୍ଲବୀକୁ ଡିଭୋର୍ସ ଦେଇ ତା ପାଖରୁ ସବୁଦିନ ପାଇଁ ମୁକ୍ତି ପାଇଯିବୁ।
ନାଇଁ ମା, ଏଥିପାଇଁ ବି ତମର କୌଣସି ଅଧିକାର ନାହିଁ କି ତମେ ଚାହିଁଲେ ଆମର ଡିଭୋର୍ସ କେବେ ବି କରାଇ ପାରିବନି, କାରଣ ପଲ୍ଲବୀଙ୍କୁ ଡିଭୋର୍ସ ଦେବା ପାଇଁ ଡିଭୋର୍ସ ପେପରରେ ମୁଁ କେବେ ବି ସାଇନ୍ କରିବିନି ମା।